ସଂସାରଟା ବଡ଼ ବିଚିତ୍ର। ସମୟର ବଳରେ ବନ୍ଧା ସର୍ବେ ମର୍ତ୍ତ୍ୟର ମାନବେ। ତେଣୁ ଭୂତ ଭବିଷ୍ୟତ ବର୍ତ୍ତମାନକୁ ନ ଜାଣି ସର୍ବେ କରିଥାନ୍ତି କର୍ମ। ଅନ୍ୟର ଅମଙ୍ଗଳ ଚିନ୍ତା କରି ପଡ଼ିଥାନ୍ତି ପାତକ ପଙ୍କରେ। ତେଣୁ ସଦା ସର୍ବଦା ଅପରାଧୀ ଅଟନ୍ତି ସେ ମୋହର ନିକଟେ। ହଁ, ସଦା ସର୍ବଦା ଅପରାଧୀ ଅଟନ୍ତି ସେ ମୋହର ନିକଟେ। ଯାଇ ଶୂନଶାନର ଏ ସ୍ଥାନରେ କିଛି ସମୟ ବିଶ୍ରାମ ନିଏ। ହଁ, କିଛି ସମୟ ବିଶ୍ରାମ ନିଏ।
ଆଜ୍ଞା।
ରାତ୍ର ପାଇବା ପୂର୍ବରୁ ଏ ଶବଟାକୁ ଏ ଶ୍ମଶାନରେ ଜାଳି ପୋଡ଼ି ପାଉଁଶ କରିବାକୁ ପଡ଼ିବ।
ବୁଝିଲେ ଆଜ୍ଞା?
ହଁ।
ହି ମତେ ଭାରି ଡର ଲାଗୁଛି। ହେ ଅଦିନିଆ ରାତିରେ ଯଦି ଆମକୁ କିଏ ଦେଖି ନବ, ଆମର ମରିବାଟା ସୁନିଶ୍ଚିତ ଆଜ୍ଞା।
ଚୁଙ୍ଗା,
ମତେ କ୍ଷମା କରିଦେବେ ଆଜ୍ଞା, ମୁଁ ଏ କାମକୁ ପାରିବିନି ଆଜ୍ଞା। ହେ ମୁଁ ଚାଲିଲି ଆଜ୍ଞା, ହେ ମୁଁ ଚାଲି।
ଏ ଚୁଙ୍ଗା,
ଆପଣ ବୁଝୁନାହାନ୍ତି କାହିଁକି ଆଜ୍ଞା? ହି କଥାରେ ଅଛି ପରା, ଆପେ ବଞ୍ଚିଲେ ବୋପାର ନା। ମତେ କାହିଁକି ଆପଣ ବାଧ୍ୟ କରୁଛନ୍ତି କହିଲେ? ମୁଁ ଜମା ପାରିବି ନାହିଁ, ନାଇଁ ନାଇଁ, ଜମା ପାରିବି ନାହିଁ।
ଏ ଚୁଙ୍ଗା, ତୋର କଣ ମନ୍ତ୍ରୀ ହେବା ପାଇଁ ଇଚ୍ଛା ନାହିଁ? ଆବେ ଯଦି ମନ୍ତ୍ରୀ ହେବା ପାଇଁ ଇଚ୍ଛା ଅଛି ତାହେଲେ ଡାକ ଡାକ ସେ ଚଣ୍ଡାଳକୁ।
ଆଜ୍ଞା।
ତାର ଯେତେ ପାଉଣା ଆବଶ୍ୟକ ଆମେ ତାକୁ ଦେବା, କିନ୍ତୁ ରାତ୍ର ପାଇବା ପୂର୍ବରୁ ଏ ଶ୍ମଶାନରେ ଶବଟାକୁ ସତ୍କାର କରିବାକୁ ପଡ଼ିବ।
ହଁ, ଠିକ ଅଛି, ଡାକୁଛି ଡାକୁଛି ଆଜ୍ଞା। ଇଏ ଚଣ୍ଡାଳ ରେ, ହେ ଚଣ୍ଡାଳ, ହେ ଚଣ୍ଡାଳ, ଆରେ କୋଉଠି ଅଛୁ ତୁ? ଶୀଘ୍ର ଆସ ରେ। ହରାନୀ, ଇଏ ଶବଟାକୁ ସଂସ୍କାର କରିଦବୁ, ଯେତେ ପାଉଣା ଚାହିଁବୁ ସେତେ ପାଉଣା ଦିଆହବ। ଆରେ ଶୀଘ୍ର ଆସେ ଚଣ୍ଡାଳ ରେ।
ଆବେ ଚୁଙ୍ଗା, ତୁ ଯେମିତି ଡାକୁଛୁ ତୋ ଡାକ କାହାରିକୁ ଶୁଭିବନି।
ଆଜ୍ଞା। ଆଉ
ଆଉ ଟିକେ ବଡ଼ ପାଟି କରି ଡାକ।
ଆହୁରି?
ଏବେ ଡାକ ବେ।
ହଁ, ଡାକୁଛି ଡାକୁଛି। ହେଇରେ ଚଣ୍ଡାଳ, ହେ ଚଣ୍ଡାଳ,
ଏବେ ଚଣ୍ଡାଳ, ଏବେ କୁଆଡ଼େ ଗଲୁ ବେ? ଶୀଘ୍ର ଏଠାକୁ ଆସ। ଏଠାରେ ଯୋଉ ଶବଟା ପଡ଼ିଛି ତାକୁ ସତ୍କାର କରିଦେ। ତୋର ଯେତେ ପାଉଣା ଆବଶ୍ୟକ ତୋତେ ଦିଆଯିବ। ଏବେ ଚଣ୍ଡାଳ, ଚଣ୍ଡାଳ,
ଚଣ୍ଡାଳ ରେ, ହେ ଚଣ୍ଡାଳ। ବୁଝିଲେ ଆଜ୍ଞା, ସେ ଚଣ୍ଡାଳ ଏଠି ଜମାରୁ ନାହିଁ।
ଚୁଙ୍ଗା,
ଯଦି ଥାନ୍ତା ଇଏ କଣ ଆମ ଡାକ ତାକୁ ଶୁଭନ୍ତାନି?
ଏ ଚୁଙ୍ଗା,
ଆଉ ଶୁଭିଥାନ୍ତା ଶୁଭିଥାନ୍ତା। ସେ ଜମାରୁ ଏଠେଇ ନାହିଁ। ହେରେ ଚଣ୍ଡାଳ ଆଜ୍ଞା, ମୁତିବି ମୁତିବି।
ଚୁଙ୍ଗା।
ହଁ, ସେଇଠି ମୁତିବି, ସେଇଠି ମୁତିବି। ଏଇଠି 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 ଆଜ୍ଞା, ଏଇଠି ଏଇଠି। ନାଇଁ, ହେଲାନି ଆଜ୍ଞା। ହଁ, ଏଇଟା ନିରୋଳ ଜାଗା, ଏଇଠି ମୁତି ଦେବି କଣ? ହଁ, ଏଇଠି।
କଣ ବେ ମହାପ୍ରଭୁ ମହାପ୍ରଭୁ?
ଭୂତ ବୁଝିଲେ ବାବୁ, ଆମେ ସିଆଡ଼େ ଖୋଜିଲେ କଣ ହବ? ସିଏ ଦେଖୁନାହାନ୍ତି କେଡେ କେଡେ ଆଖି କରିକି ବସିଛି। ହେଇ ଦେଖନ୍ତୁ ବାବୁ, ହେଇ ଦେଖନ୍ତୁ।
ଆରେ ରେ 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 ରେ, ତୁ ଏଠାରେ ବସିଛୁ ଅଥଚ ଆମ ଡାକ କଣ ତୋତେ ଶୁଭୁନି? ଶୁଣ ଚଣ୍ଡାଳ, ଏଠାରେ ଯୋଉ ଶବଟାକୁ ପଡ଼ିଛି ତାକୁ ଭଲ ଭାବରେ ସତ୍କାର କରିଦେବୁ। ତୋର ଯେତେ ପାଉଣା ଆବଶ୍ୟକ ଆମେ ତୋତେ ଦେବୁ। ହେଲେ ରାତ୍ର ପାଇବା ପୂର୍ବରୁ ଏ ଶବଟାକୁ ଏ ମଶାଣିରେ ଜାଳି ପୋଡ଼ି ପାଉଁଶ କରିଦେବୁ। ପାଉଁଶ ନଥିବ ବାଉଁଶ।
ନା ବାଜିବ ବଇଁଶୀ।
କାମନା ଥିବା ମଣିଷର ଉତ୍ତମ ବୁଦ୍ଧି ବିଚାରଟାକୁ ବିଭ୍ରମ କରିଥାଏ, ବାସ୍ତବ ଜଗତଟାକୁ ମିଛ ରଙ୍ଗରେ ରଞ୍ଜିତ କରି କୁପଥଗାମୀ କରିଥାଏ। ନିଜର ସୁଖ ଆଶା କରି ଅନ୍ୟର କ୍ଷତି କରାଏ। କିନ୍ତୁ ମୁଁ ମୋ ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନେଇଥାଏ ମାନବ ଜନମ। ଉଠ ଉଠ ଭକ୍ତ, ତୁମେ ହେଉଛ ମୋର ପରମ ଭକ୍ତ। ନାହିଁ କାହାର ସାଧ୍ୟ ଯିଏ ଧ୍ୱଂସ କରିବ ପବିତ୍ର ସୂର୍ଯ୍ୟ ବଂଶ। ଉଠ ଉଠ ଭକ୍ତ, ତୁହି ମୋ ପ୍ରାଣର ଭକ୍ତ, ମୋହରି ଜୀବନ। କିବା ଅଜୟ ଅଛି ରେ ତୋତେ ଟି ବିଜ୍ଞାନ। ତୁହି ମୋ ପ୍ରାଣର ଭକ୍ତ, ମୋହରି ଜୀବନ। କିବା ଅଜୟ ଅଛି ରେ ତୋତେ ଟି ବିଜ୍ଞାନ। ନିଜର କରିବା ପାଇଁ ଦେବି ତୋ ଜୀବନ, ରଖିଛି ରଖିବି ସଦା ତୋହରି ଜୀବନ। ତୋତେ ମାରିବାକୁ କେହି ନାହିଁ ଏ ଭୁବନ, ରଖିଛି ରଖିବି ସଦା ତୋହରି ଜୀବନ। ତ୍ରେତୟା ଯୁଗରେ ମୁହିଁ ନେବି ରାମ ଜନ୍ମ, ତୁ ହେବୁ ମୋହର ଭକ୍ତ ବିଭୀଷଣ ନାମ। ଭାତୃ ନିର୍ଯାତନା ପାଇ ପଶିବୁ ଶରଣ, ଅମରତ୍ୱ ବର ଦେବି ତୋତେ ସେହି ଦିନ।
ମୋ ଭକ୍ତମାନଙ୍କୁ କେବେ ବି ନିରାଶ୍ରୟ କରିନାହିଁ, ଆଉ ଆଜି ତୁମକୁ ମଧ୍ୟ ମୁଁ ନିରାଶ୍ରୟ କରିବି ନାହିଁ ଭକ୍ତ। ଯାଅ ଭକ୍ତ, କିଛି ଦିନ ରହି ମହିଧାମେ କରିବ କର୍ତ୍ତବ୍ୟ ପାଳନ। ସାକ୍ଷାତ ହେବ ପୁଣି ତ୍ରେତୟା ଯୁଗରେ। ମୁଁ ଜନ୍ମ ନେବି ରାମ ଅବତାରେ ସେ ଅଯୋଧ୍ୟା ନଗରରେ, ଆଉ ତୁମେ ହେବ ମୋର ଅତି ନିଜର ପରମ ଭକ୍ତ, ନାମ ରହିବ ତୁମର ବିଭୀଷଣ। ଭାତୃ ନିର୍ଯାତନା ସହି ନପାରି ତୁମେ ପଶିବ ଶରଣ ମୋହର ନିକଟେ, ଆଉ ମୁଁ ତୁମକୁ ଦେବି ସେଦିନ ଅମରତ୍ୱ ବର। ଉଠ ଉଠ ଭକ୍ତ, ମୁଁ ତୁମକୁ ଦେଉଛି ଶତ ଆଶୀର୍ବାଦ।
ସେମାନେ ତ ମତେ ମାରି ଦେଇଥିଲେ, ମୁଁ ବଞ୍ଚିଲି କେମିତି? ମୁଁ ଏଠାକୁ ଆସିଲି କେମିତି? ନା, ଏସବୁ ମୋ ନାରାୟଣଙ୍କ ଲୀଳା। ହେ ପ୍ରଭୁ ନାରାୟଣ, ମତେ ଦର୍ଶନ ଦିଅ ଦିଅ ପ୍ରଭୁ, ମତେ ଦର୍ଶନ ଦିଅ ଭଗବାନ, ମତେ ଦର୍ଶନ ଦିଅ।
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁହି ବିଜ୍ଞାନ, ଆଜି ତୁମକୁ ଦର୍ଶନ କରି ଧନ୍ୟ ହେଲା ଏ ଦେବର୍ଷି ନାରଦ।
ଦେବର୍ଷି ଅତି ପ୍ରଶଂସା କରି ମତେ ନର୍କକୁ ଠେଲି ଦିଅନ୍ତୁ ନାହିଁ ଦେବର୍ଷି।
ନାରାୟଣ।
ମୁଁ ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ ମରିବା ପୂର୍ବରୁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି,
ଧନ୍ୟ ତୁମେ ବୀର,
ଦେବର୍ଷି,
ଧନ୍ୟ ତୁମେ ବୀର ଭକତି କୁମାର, ମନ୍ତର କରିଲ ବିଶ୍ୱର ଠାକୁର। ହାଏ ରେ, ଯୁଗ ଯୁଗ ପାଇଁ ହୋଇଲ ତାଙ୍କର ଏହି ସଂସାର, ଯୁଗ ଯୁଗ ପାଇଁ ହୋଇଲ ତାଙ୍କର ଏହି ସଂସାର।
ଦେବର୍ଷି,
ଯୁଗେ ଯୁଗେ ଯୋଗୀ ଦର୍ଶନକୁ ଜାଗି, ନ ପାଇ ମନରେ ହୁଅନ୍ତି ବିକଳ।
ଦେବର୍ଷି,
ଧ୍ରୁବ ପ୍ରହ୍ଲାଦ ଭାଙ୍ଗିଦେଲେ ନିଦ, ବଡ଼ ଠାକୁରଙ୍କ ମନ ଚଞ୍ଚଳ। ଯାଉ ଭକ୍ତ ବୀର ଚିନ୍ତା ପରିହର ହୋଇବ ନିଜର ପ୍ରଭୁଙ୍କ ଅନ୍ତର। ହାଏ ରେ, ଆର ଜନମରେ ହୋଇବ ଅମର ଆରତ ଗିରା, ଆର ଜନମରେ ହୋଇବ ଅମର ଆରତ ଗିରା।
ଦେବର୍ଷି, ଏହା କଣ ସତ୍ୟ ଦେବର୍ଷି?
ନାରାୟଣ।
ଏହା କଣ ସତ୍ୟ?
ମୁଁ କେବେ ମିଥ୍ୟା କହେ ନାହିଁ ବିଜ୍ଞାନ। ଧନ୍ୟ ଧନ୍ୟ ତୋର ପ୍ରଭୁ ଭକ୍ତି, ଆଜି ତୁମକୁ ସଦା ଜଗତ କରିବ ପ୍ରଣାମ। ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି କଣ କହିଗଲେ ସତ୍ୟ କଥା? ଠିକ ଅଛି ଦେବର୍ଷି, ତୁମ କଥା ମାନି ମୁଁ କରିବି ପାଳନ। ହଁ ହଁ, ତୁମ କଥା ମାନି ମୁଁ କରିବି ପାଳନ।